ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି ଲକ୍ଷ୍ମୀ ମୁଣ୍ଡିଆ ପର୍ବତ। ପର୍ବତରେ ରହିଛି ଅନେକ ଗୁମ୍ଫା, ଆଉ ସେହି ଗୁମ୍ଫା ମଧ୍ୟରେ ଗତ 18 ବର୍ଷ ହେଲା ଜୀବନ ବିତାଉଛନ୍ତି କୈଳାସ ଯୋଗୀ। ସେଠାରେ ଥିବା ଲକ୍ଷ୍ମୀ ନୃସିଂହ, ବାବା ଗୁପ୍ତେଶ୍ୱର, ବହୁ ଦେବାଦେବୀ, ମୁନି ଋଷିଙ୍କୁ ପୂଜା ପାଠ ସହ ପାହାଡ଼ରେ ବୃକ୍ଷରୋପଣ କରି ବିତାଉଛନ୍ତି ସମୟ। ଏହି ମନୋରମା ସ୍ଥାନଟି ରହିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ କୋକଳବା ଗ୍ରାମ ନିକଟ ଲକ୍ଷ୍ମୀ ମୁଣ୍ଡିଆ ପାହାଡ଼ ଉପରେ। ପାହାଡ଼ ଉପରରେ ରହିଛି 7ରୁ ଅଧିକ ଗୁମ୍ଫା। କାଳକ୍ରମେ ଗୁମ୍ଫା ଗୁଡ଼ିକ ପ୍ରବେଶ ପଥ ଗୁଡ଼ିକ ବନ୍ଦ ହୋଇଯାଇଛି। ଆଜକୁ 18 ବର୍ଷ ପୂର୍ବରୁ ଜଣେ ବାବାଜୀ ଏହି ଗୁମ୍ଫାରେ ରହି ଠାକୁରଙ୍କ ନୀତିକାନ୍ତି କରି ଆସୁଛନ୍ତି। ବାବାଜୀଙ୍କ ପରାମର୍ଶରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ପର୍ବତ ଉପରକୁ ଯିବା ପାଇଁ ପାହାଚର ସୁବିଧା, ବିଦ୍ୟୁତ ବତୀ, ପାନୀୟ ଜଳର ସୁବିଧା କରାଯାଇଛି। ଏବେ କିଛି ବର୍ଷ ହେଲା ଏଠାକୁ ଭକ୍ତମାନେ ଆସି ଠାକୁରଙ୍କ ଦର୍ଶନ କରିବା ସହିତ ପାହାଡ଼ ଦେଶ ଉପରେ ରହି ପ୍ରକୃତିର ମନୋରମା ଦୃଶ୍ୟକୁ ଉପଭୋଗ କରନ୍ତି। ପାହାଡ଼ ଉପରେ ରୋଷେଇବାସ କରିବାର ସୁବିଧା ମଧ୍ୟ ରହିଛି। ପୂଜା ପର୍ବରେ ଜନସମାଗମ ଲାଗି ରହିଥାଏ। ଗତ 18 ବର୍ଷ ହେଲା କୈଳାସ ଯୋଗୀ ନାମକ ଜଣେ ସାଧୁ ଏହି ପାହାଡ଼ର ଗୁମ୍ଫାରେ ବାସ କରି ଆସୁଛନ୍ତି। ସେ ସପ୍ତାହର ଏକ ନିର୍ଦ୍ଦିଷ୍ଟ ବାରରେ ପାହାଡ଼ ତଳକୁ ଯାଇ ଭିକ୍ଷା କରି ଯାହା ଆଣନ୍ତି, ସେଥିରେ ସେ ଖାଇ ଠାକୁରଙ୍କ ସେବା କରି ରହିଛନ୍ତି। ତାଙ୍କର ଗୋଟିଏ ନିଶା ବୃକ୍ଷରୋପଣ କରିବା। ପ୍ରାୟ 2000ରୁ ଅଧିକା ଔଷଧୀୟ ବୃକ୍ଷ ସହ ଫଳନ୍ତି ବୃକ୍ଷରୋପଣ କରିଛନ୍ତି। 65 ବର୍ଷ ବୟସରେ ମଧ୍ୟ ପାହାଡ଼ର ବଡ଼ ବଡ଼ ପଥର ଉପରେ ଅକ୍ଳେଶରେ ଚଢ଼ିବା ସହ ବିଭିନ୍ନ ଗୁମ୍ଫାରେ ପହଞ୍ଚି ସଫାସୁତୁରା କରିବା ତାଙ୍କର ନୀତିଦିନିଆ କାର୍ଯ୍ୟ।
ଆପଣଙ୍କ ପରିଚୟ ବାବା?
ପାରାଦୀପରେ ଆଗେ ଥିଲି, ବୁଝୁଛ ନାହିଁ?
ହଁ।
ଆଶ୍ରମ ବନେଇଥିଲି ସେଇଠି।
ନାଁଟା କୁହନ୍ତୁ।
ଏଇଠି କେତେ ଦିନ ହେଲା ରହିଲେଣି ଏଇଠି ଗୁମ୍ଫା କରିକି?
17-18 ବର୍ଷ ହେଲା।
ଏଇଠି କେଉଁ କେଉଁ ଠାକୁରଙ୍କୁ କେମିତି କଣ ପୂଜା କରୁଛନ୍ତି, ଏ ଜାଗା ବିଷୟରେ କିଛି କୁହନ୍ତୁ।
ଯାହାର ଠାକୁରଙ୍କର ନିର୍ଦ୍ଦେଶରେ, ହରିଙ୍କର ନିର୍ଦ୍ଦେଶରେ ଆଗା ଏଠିକି ଆସିଛି। ଆଉ ନିଜେ ଆଗା ଜଙ୍ଗଲ କାଟି କୁଟି ଏ ଗଛ ବୁଛ ସବୁ ବହୁତ ପ୍ରକାର ଲଗା ହେଇଛି। କମ ସେ ତ ଏରା ଲଗା ହେଇଛି ଏବେ 2000 ହବ ଗଛ ଚାରିଆଡ଼େ।
ଆଜ୍ଞା, ଆପଣ ଏଇଠି ରହୁଛନ୍ତି, ଖାଉଛନ୍ତି, କେମିତି କଣ କରୁଛନ୍ତି?
ସବୁବେଳେ ଏମିତି ମାଗି ଯାଚିକି ଆଣିବା କଥା। ଆଉ ରାତି ଦିନ ସବୁବେଳେ ଏଇଠି ଆଗା ଗଛ ବୁଛ ସବୁ ତ ଏ ଗୁମ୍ଫାରେ ରାତି ଦିନ ଯାହା ମାଗି ଯାଚିକି ଆଣିବା କଥା, ଆଉ କ'ଣ କରିବା? ମିଳିଲେ ଯାହା ତିଆରି ହୁଅନ୍ତା, ବୁଝିଲ ନା? କିଛି ତ ନାହିଁ। ହେଲେ ଏଇଠି ସରକାର ଦମ କରା ଲାଟ୍ରିନ୍ ଫେଟ୍ରିନ୍, ରାସ୍ତା ଘାଟ ସବୁ ପଡ଼ିକି ରହିଛି।
କଣ କଣ ଅସୁବିଧା, ମୁଖ୍ୟ ଅସୁବିଧା ଲାଗି ରହିଛି ଏଠି ଜାଗାରେ?
ଏ ତ ପାଣି ମେନ୍, ପାଣି ତ ଏ କୁଆଡ଼େ ଆସିବାକୁ ନାହିଁ କି ରାସ୍ତାଘାଟ ନାହିଁ, ପାହାଚ ପାହାଚ, ଏ ଲାଟ୍ରିନ୍ ସବୁ ଭଲ ମନ୍ଦ ସବୁ ପ୍ରକାର ସବୁ ଅସୁବିଧା। ଆଉ କ'ଣ କରିବା? ପାହାଡ଼ରେ ଜଣେ ମଣିଷ ରହିକିରି ଏତିକି ତିଆରି କରିବା। ଆଉ ଏବେ କରେଣ୍ଟଟା ଟିକେ ଆସିଥିଲା, ସେମାନେ କ'ଣ ଦେଇଛନ୍ତି। ଆଉ ରାସ୍ତା ତ ଦେଖୁଛ, ତଳ ଉପରେ ଯାଇ କିଛି ହେଇନି। ଆଉ ସବୁବେଳେ ଏଠି ଦିନ ରାତି ଦୁଃଖରେ ଖଟିବା କଥା, ପର ପାଇଁ ଏକା ପ୍ରଳୟ ହେବା କଥା। ଆଉ କ'ଣ କରିବା? ଯାହା ଲୋକଙ୍କ ପାଇଁ ଆଗା ଭଞ୍ଜ ମାଟିର ଗୋଟେ ନାଁ ରହିବ ସାରା ସଂସାରରେ, ଏତିକି ଆଗା ବଡ଼ କଥା, ଆଉ କିଛି ଆମ ପାଇଁ ଲୋଡ଼ା ନାହିଁ।
ଲୋକକଥା ରହିଛି, ଘୁମସର ମାଟିର ଭଞ୍ଜରାଜା ଏହି ଗୁମ୍ଫାରେ ଗୁପ୍ତ ସାଧନା କରୁଥିଲେ। ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହିତ ବାହ୍ୟ ଶତ୍ରୁ ଆକ୍ରମଣରୁ ନିଜ ମାଟିକୁ ସୁରକ୍ଷା ଦେବା ପାଇଁ ଯୁଦ୍ଧ ବିଦ୍ୟା ଉପରେ ସେନାମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଉଥିଲେ। ଏହି ସ୍ଥାନଟିକୁ ପ୍ରଶାସନର ନଜରକୁ ଆଣିଛନ୍ତି ସ୍ଥାନୀୟ ସରପଞ୍ଚ ଓ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ କୋକଳବା ଓ ଆଖପାଖ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ। ସରକାର ଯଦି ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତି, ତାହାହେଲେ ଗଞ୍ଜାମ ଜିଲ୍ଲାର ଏକ ନମ୍ବର ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇପାରିବ ବୋଲି ଦାବି କରିଛନ୍ତି। ସ୍ଥାନଟି ଶାନ୍ତ ପରିବେଶ, ସବୁଜିମାରେ ପରିପୂର୍ଣ୍ଣ ହୋଇ ରହିଥିବାରୁ ନିକଟକୁ ଗଲେ ଆଉ ଫେରିବାକୁ ଇଚ୍ଛା ହୁଏନି। ପୁଣି ଥରେ ଏଠାକୁ ପରିବାର ସହ ଆସିବାକୁ ମନ କରୁଛି ବୋଲି କୁହନ୍ତି ଲୋକେ।
ଆପଣଙ୍କ ପରିଚୟ?
ଆଜ୍ଞା, ପଞ୍ଚାନନ ବିଷୋଇ।
ଆଜ୍ଞା, ଏ ଜାଗା ବିଷୟରେ କଣ ଜାଣିଛନ୍ତି ଆଜ୍ଞା?
ଜାଗା ବିଷୟରେ ଆମକୁ ଯେତେବେଳେ 10-12 ବର୍ଷ ହେଇଥିଲା ଆଜ୍ଞା, ସେତେବେଳେ ବି ନାମଯଜ୍ଞ ଏଇଠି ହେଇଥିଲା। ହେଲେ ଆମକୁ 52-53 ହେଲାଣି ଆଜ୍ଞା ଏବେ।
ହଁ ହଁ
ଆଉ ଲକ୍ଷ୍ମୀନାଥ ପାହାଡ଼।
ଏଠାରେ କେବେ ଠାକୁର ଅଛନ୍ତି ବୋଲିକି ଆପଣମାନେ କେମିତି ଜାଣିଲେ? କେବେଠାରୁ ପୂଜା ପାଉଛନ୍ତି ଏଇଠି ଠାକୁର?
ପୂଜା ପାଇବାର କେମିତି ଜାଣିଲୁ ବେଲେ ଆଜ୍ଞା, ଆମେ ତ କହିପାରିବୁନୁ କେଉଁ 5000 କି 500 କି କେବେ ବୋଲି କିଏ କହିପାରିବେନି। ଏଇଟା ଗୋଟେ କିମ୍ବଦନ୍ତୀ ଥିଲା ଆଜ୍ଞା। ଏଇଟା ଗୋଟେ ଖିଲାଡ଼ି ନାଳ ବୋଲି ଗୋଟେ ଅଛି। ଏ ଯୋଉ ଖିଲାଡ଼ି ଡ୍ୟାମ୍ ଦେଖୁଛନ୍ତି ଏବେ, ଖିଲେଡ଼ି ନାଳ ବୋଲି ଗୋଟେ ଅଛି, ସେଇଟାକୁ ଡ୍ୟାମ୍ କରାଯାଇଛି। ସେଇଟା ଗୋଟେ ଅସୁରର ହାଡ଼ ଆଜ୍ଞା ପଡ଼ିଥିଲା, ପାହାଡ଼ ଭଳିଆ ପାହାଡ଼।
ହଁ ହଁ
ସେଇଠୁ ଲୋକ ନେଇକିରି ମେସିନ୍ ଲଗେଇ ମଧ୍ୟ ହେଲେ, ହାଡ଼ ମେସିନ୍ ଯେଉଁ ଯେତେବେଳେ ଚାଲିଥିଲା, ଆମେ ଛୋଟ ଛୋଟ ହେଇଥିଲୁ, ସେ ହାଡ଼ ମଧ୍ୟ ନେଇଥିଲେ। ଏବେ ପୋତାପୋତି ହେଇଗଲାଣି। ଆଉ ଏଇଠି ରାମଚନ୍ଦ୍ର, ଲକ୍ଷ୍ମୀ ନୃସିଂହନାଥ, ଗୋପେଶ୍ୱର, ତା ରାମ ଲକ୍ଷ୍ମଣ, ଜାନକୀ, ହନୁମାନ, ଆଉ ଆମର ଅଗ୍ରପୂଜ୍ୟ ହେଉଛନ୍ତି ଗଣେଶ, ସବୁ ଦେବାଦେବୀ ଏଠି ପୂଜା ପାଉଛନ୍ତି ଆଜ୍ଞା। ଆଉ
ଏଠି କେମିତି ପୂଜା କରାଯାଏ?
ତାର ଯେମିତି ନୀତିକାନ୍ତି, ସକାଳୁ ଓଳି ଅବକାଶ ଭୋଗରାଗ।
ହୁଁ ହୁଁ କିଏ ପୂଜା କରନ୍ତି?
ଆଉ ଉପର
ଗ୍ରାମବାସୀ କେହି ପୂଜା କରନ୍ତି?
ନାଇଁ, ଆମର ଏଇଠି ଅଛନ୍ତି ଜଣେ ବାବା କୈଳାସ, ତାଙ୍କର ଟାଇଟେଲଟା ହଠାତ୍ ମୁଁ କହିପାରିବିନି।
ଆଜ୍ଞା, ଏ ଜାଗାର ସମସ୍ୟା କ'ଣ ଲାଗି ରହିଛି?
ସବୁ ସମସ୍ୟା ଅଛି ଆଜ୍ଞା, ପାଉଛ କିଛି ହେଇପାରୁନି।
ହଁ ହଁ
ଆଉ ପାଣି ଟିକେ, କରେଣ୍ଟ ଟିକେ ଆଜ୍ଞା ଏବେ ଜଷ୍ଟ ଆଜ୍ଞା ଭଗବାନଙ୍କ କୃପାରୁ ହେଇଛି। ଆଉ କୌଣସି ପ୍ରକାର ଅନୁଦାନ କିଛି ସେଠି ନାହିଁ ତ ଏଠି ଆଜ୍ଞା। ଯେଉଁ ଲୋକ ଯାହା ଦିଆ ନିଆ କରୁଛନ୍ତି, ଭୋଗ ହେଉଛି। ଆଉ ଯଦି କିଛି ନାହିଁ ବେଲେ ହେଲେ ଆଜ୍ଞା ଜଳ ତୁଳସୀ ଏକା ହେଉଛି।
ଅନ୍ନ ଭୋଗରେ ହେଉଛି।
ଦେଲେ ହେଉଛି ନା ଆଜ୍ଞା, ଆର କିଛି ସମ୍ପତ୍ତି ନାହିଁ ନା ଆଜ୍ଞା ପାହାଡ଼ର। ଯଦି କେଉଁଦିନ କିଛି ନହେଲା ବେଲେ ଆଜ୍ଞା ଜଳ ତୁଳସୀ ଆଜ୍ଞା ହେଉଛି।
ସରକାରଙ୍କ ତରଫରୁ କିଛି ସହାୟତା ମିଳିଛି?
ସରକାରଙ୍କ ତରଫରୁ ସହାୟତା ନୃସିଂହନାଥ ପାଇଁ କିଛି ମିଳିନି, କିନ୍ତୁ ଏବେ ୟା ତଳେ ଏଇ ଘାଇକି ପାହାଡ଼କୁ ନେଇକିରି ଗୋଟେ ତିଆରି ଚାଲିଛି ଆମର ପାର୍କ ଗୋଟେ ଆଉ।
ଯଦି ସରକାର ଏଠାକୁ ଗମନାଗମନର ସୁବିଧା, ପର୍ବତ ଚଢ଼ିବା ପାଇଁ ପାହାଚର ସୁବିଧା କରନ୍ତି, ତାହାହେଲେ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସିବେ, ଯାହା କି ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନକୁ ଆସି ନପାରି ରହିଯାଇଛି।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ପରିଚୟ, ମୁଁ ଏଇ କୋକଳା ଗ୍ରାମର ବାସିନ୍ଦା। ମୋ ନାଁ ହେଉଛି ଭିକାରୀ ସେଠୀ।
ଆଜ୍ଞା, ଏ ଜାଗା ବିଷୟରେ କ'ଣ ଜାଣିଛନ୍ତି?
ମୋତେ ତ ବର୍ତ୍ତମାନ ବୟସ ହେଲା 54। ମୁଁ ଯେତେବେଳେ ଛୋଟ ଥିଲି, ଏଇଠି ଏଇ କୋକଳା ଗ୍ରାମର ହରିହର ପ୍ରଧାନଙ୍କୁ ତାଙ୍କୁ ସ୍ୱପ୍ନାଦେଶ ହେଲା 1976 ମସିହାରେ। ମୁଁ ଯେତିକି ଜାଣିଛି, ସେତେବେଳକୁ ଆମେ ଛୋଟ। ସେ ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞ କରିକି ଏଇ କୋକଳା ଗ୍ରାମକୁ, ଗ୍ରାମର ଲୋକଲୋଚନକୁ ଆଣିଥିଲେ। ତାଙ୍କୁ ସ୍ୱପ୍ନାଦେଶ ଆସିଥିଲେ। ପୁରୀରୁ ବି କେତେ ବୈଷ୍ଣବମାନେ ଆସିଥିଲେ। ସେଇ ସମୟରେ ଆମେ ଛୋଟ ଛୋଟ ହେଇଥିଲୁ। ତେଣୁ ସେଇଠୁ ଆଗା ଟିକେ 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 ହେଇକି ଆଜି ପର୍ଯ୍ୟନ୍ତ ଇଏ।
ଏ ଗୁମ୍ଫାରେ କେଉଁ କେଉଁ ଠାକୁର ପୂଜା ପାଉଛନ୍ତି?
ଗୁମ୍ଫାରେ ପ୍ରଭୁ ଲକ୍ଷ୍ମୀ ନୃସିଂହନାଥ, ଧବଳେଶ୍ୱର, ଗୋପେଶ୍ୱର ସ୍ୱାମୀ, ତା ସହିତ ଆମର ଇଏ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ତାଙ୍କର ଭକ୍ତ, ପରମ ଭକ୍ତ ଯିଏକି ହନୁମାନ।
ପୂଜା କେମିତି କରାଯାଏ ଠାକୁରଙ୍କର ଏଠି?
ପୂଜା ଯୋଉ ବାବା ପୂଜା ଯୋଉ ବାବା ଅଛନ୍ତି, ସିଏ କରୁଛନ୍ତି ଆଉ।
କିଏ କରନ୍ତି?
ଜଗନ୍ନାଥପ୍ରସାଦରୁ ଦେବାଶିଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓବି ନ୍ୟୁଜ୍।